Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ 28ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ବାତ୍ୟା ଦାନା ପରବର୍ତ୍ତୀ ସାହାଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅକ୍ଟୋବର 28ରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଭଦ୍ରକରେ ଆଜି ବି ସ୍କୁଲ ବନ୍ଦ। ଭଦ୍ରକ ଜିଲ୍ଲାରେ ଆଜି ବି ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ସରକାରୀ ବେସରକାରୀ ସମସ୍ତ ସ୍କୁଲ ବନ୍ଦ ପାଇଁ ଡିଓଙ୍କର ଚିଠି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା, ତେବେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ତେବେ ସନ୍ଧ୍ୟାରେ ଅବପାତ ରୂପ ନେଇଅଛି ଝଡ଼। ତେବେ ଆଜି ବି ବନ୍ଦ ରହିବ ସ୍କୁଲ। ପରବର୍ତ୍ତୀ ହେଉଛି, ଆଜି ବାତ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ, ଆକାଶମାର୍ଗରୁ କରିବେ ସ୍ଥିତି ଅନୁଧ୍ୟାନ। ବାତ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ ହୋଇଥିବା କହିଛନ୍ତି ମାଝୀ। ଦ୍ୱିତୀୟଟ ହେଉଛି, ଭୁବନେଶ୍ୱରର ବସ୍ ସେବା ସ୍ୱାଭାବିକ ହୋଇଛି। କେବଳ ଭଦ୍ରକ, ବାଲେଶ୍ୱର, ରାଜନଗର ଯାତାୟାତ କରୁନି ବସ୍ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ଆଜି 26 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ। ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ ବନ୍ଦ। ତେବେ 26, 27, 28 ତାରିଖ ତେବେ ଶିମିଳିପାଳ ବନ୍ଦ ରହିବ। ପ୍ରବଳ ବର୍ଷା ଯୋଗୁଁ ଆଉ 3 ଦିନ ଶିମିଳିପାଳ ବନ୍ଦ ରହିବ। ପୂର୍ବରୁ ବାତ୍ୟାକୁ ନେଇ 24ରୁ 25 ତାରିଖ ବନ୍ଦ ଘୋଷଣା ହୋଇଥିବା ବେଳେ ଏବେ ଆଉ 3 ଦିନ ବଢ଼ିଛି। ପରବର୍ତ୍ତୀ ହେଉଛି, ବାତ୍ୟା ପ୍ରଭାବରେ ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 283 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଶନିବାର ସକାଳୁ ତେବେ 7ଟାରୁ 9ଟା ମଧ୍ୟରେ 227 ମିମି ବର୍ଷା ରେକର୍ଡ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ହେଉଛି, ଟଳିଲା ବାତ୍ୟା, ହଟିଲା ପୁରୀରେ ପର୍ଯ୍ୟଟକଙ୍କ ପାଇଁ କଟକଣା। ଟଳିଲା ବାତ୍ୟା ଭୟ, ଟଳିଲା ପର୍ଯ୍ୟଟକଙ୍କ ଉପର କଟକଣା। ବାତ୍ୟା ଦାନା ପରିପ୍ରେକ୍ଷୀରେ ସୁରକ୍ଷା ଦୃଷ୍ଟିରୁ ପୁରୀକୁ ପର୍ଯ୍ୟଟକମାନଙ୍କୁ ସରକାର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ଏବେ ବାତ୍ୟା ଚାଲିଯାଇଥିବାରୁ ପର୍ଯ୍ୟଟକ ପୁଣି ପୁରୀ ଆସିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ହେଉଛି, 21 ତାରିଖରେ ବୁଝାମଣା ପରେ ପୂର୍ବ ଲଦାଖର ଦୁଇ ଦେଶ ପ୍ରତ୍ୟାହାର କଲେ ସେନା ବୋଲି ଚାଇନା ସୀମାର ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଗିରଫ ହେଲେ ଲୋରେନ୍ସ ବିଷୋଇ ଗ୍ୟାଙ୍ଗର 7 ଜଣ ସୁଟର। ଏହି 7 ଜଣ ସୁଟରଙ୍କୁ ପୁଲିସ ପଞ୍ଜାବ ଏବଂ ଏହାର ଆଖପାଖ ରାଜ୍ୟରୁ ଗିରଫ କରିଛି। ଗିରଫ ସୁଟରଙ୍କ ମଧ୍ୟରୁ ପୁଲିସ ଟିମ୍ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତଙ୍କୁ କାବୁ କରି ପୁଲିସ ପଚରାଉଚରା କରୁଛି। ହେଉଛି, ସରିନି ବାତ୍ୟାର ପ୍ରଭାବ, କାଲି ଯାଏଁ ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ଦାନାର ପ୍ରଭାବ ଯୋଗୁଁ ବର୍ଷା ଏବଂ ପବନ ଜାରି ରହିଛି। ଏଥିପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲା। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଲାଗି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା ତେବେ 26ରୁ, ଯାହାକି ଆଜି 26, 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କର ଛୁଟି ବାତିଲ କରିଛନ୍ତି। ପ୍ରଭାବିତ ଜିଲ୍ଲାରେ ଫସଲ କ୍ଷତି ଆକଳନ ପାଇଁ ଛୁଟି ବାତିଲ କରାଯାଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ସିସିଟିଭି ନଜରରେ ରହିବ ସମ୍ବଲପୁର ସହର। 24ଟି ପ୍ରମୁଖ ସ୍ଥାନରେ ଅତ୍ୟାଧୁନିକ ସିସିଟିଭି ଲଗାଇବ ସମ୍ବଲପୁର ମହାନଗର ନିଗମ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଗ୍ରାଜୁଏସନ କରିଥିଲେ ବ୍ୟାଙ୍କରେ ଅଫିସର ଚାକିରି। ଓଡ଼ିଶାରେ 100 ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏନେ 1500 ପଦବୀ ପୂରଣ ହେବ। ଦେଶର ଅନେକ ରାଜ୍ୟରେ ଏହି ପଦବୀ ପୂରଣ ହେବାକୁ ଥିବାବେଳେ କେବଳ ଓଡ଼ିଶାରେ ଏଥିରେ 100ଟି ପଦବୀ ଖାଲି ଅଛି। ତୃତୀୟଟି ହେଉଛି, କୋଣାର୍କ ମନ୍ଦିର ବୁଲି ପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ବାତ୍ୟା ପାଇଁ ତେବେ ଗତକାଲି 2 ଦିନ ବନ୍ଦ ଘୋଷଣା ହୋଇଥିଲା। ତେବେ ପୁରୀ ଜିଲ୍ଲାରେ ଦାନାର ପ୍ରଭାବ ସେହିଭଳି ନଥିଲା, ତେଣୁ କାଲିଠୁ ଖୋଲିଅଛି ମନ୍ଦିର। ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଜୟପୁରରେ ପୋଲିସ ଜଗିବ ଲୋକଙ୍କର ଘର। ଘରୁ ବାହାରକୁ ଯାଉଥିଲେ ଥାନାରେ ଜଣାଇବା ପାଇଁ ପରାମର୍ଶ। ଛୁଟିରେ ବା କୌଣସି କାମରେ ଘରୁ ବାହାରକୁ ଯାଉଥିଲେ ଥାନାରେ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ଜୟପୁର ଏସ୍ଡିପିଓ ତେବେ ଅଙ୍କିତ ବର୍ମା। ତେବେ ସୂଚନା ମିଳିଲେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ଝାଡ଼ଖଣ୍ଡ ସାଧାରଣ ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ବାତ୍ୟା ପରେ ଏବେ କୃଷି ବିଭାଗ ଅଧିକାରୀଙ୍କର ଛୁଟି ବାତିଲ। ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାରେ ଫସଲର କ୍ଷୟକ୍ଷତି ଆକଳନ ପାଇଁ କୃଷି ବିଭାଗ ଅଧିକାରୀଙ୍କର ଛୁଟି ଏବେ ବାତିଲ କରିଛନ୍ତି। ତେବେ 26 ଓ 27 ତାରିଖ 2 ଦିନ କୃଷି ବିଭାଗ ଅଧିକାରୀଙ୍କର ଛୁଟି ବାତିଲ ହୋଇଛି। ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ତୃତୀୟଟି ହେଉଛି, ଜ୍ଞାନବାପୀ ମାମଲାରେ ସର୍ଭେ ପାଇଁ ହିନ୍ଦୁ ପକ୍ଷଙ୍କର ଆବେଦନ ଖାରଜ କଲେ ବାରାଣସୀ କୋର୍ଟ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର, ଏମାନେ ପାଇବେ ଘର। ଏହା ସହିତ ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମିଳିବ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚା ଘର ଥିଲା, ସେମାନଙ୍କର ଘର ଭାଙ୍ଗିଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ନୂଆ ଘର ଦେବେ ସରକାର। ଏନେଇ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନାର ପ୍ରଭାବିତ ଅଞ୍ଚଳରେ ଏବେ ତଳିଆ ଅଞ୍ଚଳରେ ଥିବା ଘର ଏବଂ ଚାଳିଆ କିମ୍ବା ମାଟି ଘର ଭାଙ୍ଗି ଯାଇଛି, ଯାହାଫଳରେ ତେବେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଏବେ 7 ଦିନ ଭିତରେ ରିପୋର୍ଟ ଯିବ। ରିପୋର୍ଟ ଯିବା ପରେ ପରେ ଏକ ମାସ ଭିତରେ ଘର ମିଳିବ ବୋଲି ସୂଚନା ରହୁଛି। ଏହା ସହିତ 7 ଦିନ ଭିତରେ କ୍ଷୟକ୍ଷତି ମିଳି ରିପୋର୍ଟ ଯିବ। ଚାଷୀ ଭାଇମାନଙ୍କର କେତେ କ୍ଷୟକ୍ଷତି ହୋଇଛି, ସେହି ହିସାବରେ ଆପଣମାନଙ୍କୁ 5000 ଟଙ୍କାରୁ ନେଇକି 30,000 ଟଙ୍କା ଭିତରେ କ୍ଷୟକ୍ଷତି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଲଗାତାର ଏବେ ସ୍କୁଲ କର୍ମଚାରୀଙ୍କର ଡ୍ୟୁଟି ଏବେ ଲଗାତାର ଭାବେ ଛୁଟି ରହିବ। ଲଗାତାର 7 ଦିନ ସ୍କୁଲ ବନ୍ଦ, କଲେଜ ବନ୍ଦ, ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କର କାମ ଥିଲେ ତୁରନ୍ତ ସାରନ୍ତୁ। ଏହି ଦିନ ସବୁ ବ୍ୟାଙ୍କ ବନ୍ଦ ରହୁଛି। କର୍ମଚାରୀଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଲା। ଛୁଟି ତାଲିକା ଜାଣନ୍ତୁ, କେତେ ଦିନ ଛୁଟି ରହିବ, କେଉଁ ଦିନ ସବୁ ଛୁଟି ରହୁଛି, କେଉଁଥିପାଇଁ ଜାଣନ୍ତୁ। ତେବେ 30 ଅକ୍ଟୋବର 2024ରେ ତେବେ ନରକ ଚତୁର୍ଥୀ କିମ୍ବା ଛୁଟି ଦୀପାବଳି ପାଳନ କରାଯିବ, ଏଥିପାଇଁ ଛୁଟି। ସେହିପରି 31ରେ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପାଳନ କରାଯିବ, ଏଥିପାଇଁ ଛୁଟି। ସେହିପରି ଲୋକମାନେ ନଭେମ୍ବର 1ରେ ମଧ୍ୟ ଦୀପାବଳି ଛୁଟି ପାଳିବେ, ଏଥିପାଇଁ ମଧ୍ୟ ଛୁଟି। ଦୀପାବଳି ପରେ ଗୋବର୍ଦ୍ଧନ ପୂଜା 2ରେ ଛୁଟି ରହୁଛି। ସେହିପରି ଭାଇ ଦୁଜ ନଭେମ୍ବର 3ରେ ମଧ୍ୟ ରବିବାର ପଡ଼ୁଥିବା ପାଇଁ ତେବେ ସାରା ସହର ଦେଶବାସୀ ଏବଂ ସ୍କୁଲ କଲେଜ ଛୁଟି ରହୁଛି। ଲଗାତାର ଏଥିପାଇଁ 7 ଦିନ ଛୁଟି ରହୁଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଇତିମଧ୍ୟରେ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି ଥାର୍ଡ଼ ଫେଜ୍ର ଏବେ 5000 ଟଙ୍କା। ଏଥିରେ 40 ଲକ୍ଷ ମହିଳା ପୁଣି ପାଇବେ ଟଙ୍କା। ତେବେ ଇତିମଧ୍ୟରେ ବଡ଼ ସୂଚନା ଆସୁଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି। କାଳୀ ପୂଜା ଭିତରେ ବା ଦୀପାବଳି ଭିତରେ ମହିଳାଙ୍କ ଖାତାରେ ମିଳିବ ପୁଣି 5000 ଟଙ୍କା, ବାକି ଥିବା ଅନେକ ମହିଳାଙ୍କୁ ମିଳିବ। ତେବେ ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ସେମାନଙ୍କୁ ହିଁ ଟଙ୍କା ମିଳିବ। ଯଦି ଆପଣଙ୍କର ସ୍ଥିତି ଏବେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ପେଣ୍ଡିଂ ରହିଛି, ତେବେ ଆପଣଙ୍କର ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ରହିଅଛି ସ୍ୱୀକୃତି, ତେବେ ଆପଣମାନଙ୍କୁ କିଛି ଦିନ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଅନେକ ମହିଳାଙ୍କର ଏପରି ରହିଛି। ତେବେ ଆପଣମାନେ ଚାହିଁବେ ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ତେବେ ରାତି ବେଳା କିମ୍ବା ଅଲଗା ଟାଇମ୍ରେ ଆପଣମାନେ ବାର ବାର କଲ୍ କଲେ ହିଁ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ତେବେ ଆପଣଙ୍କର ଅସୁବିଧା ଜଣାଇ ପାରିବେ ଏବଂ ଖୁବ୍ ଶୀଘ୍ର ଆପଣଙ୍କର KYC pending ସ୍ଥିତି ମଧ୍ୟ କଟିପାରିବ, ଆପଣ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ। ଏଠି କହି ରଖୁଛି କି ଆପଣମାନେ ଏଥିପାଇଁ ତେବେ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଆପଣମାନଙ୍କର ବ୍ୟାଙ୍କ ଖାତା ଆପଣଙ୍କର ଡେବିଟ୍ ମୋଡ଼ରେ ଅନ୍ ରହିଥିବା ଦରକାର। ଯଦି ଲିଷ୍ଟରେ ନାଁ ଅଛି, ତେବେ ଆପଣମାନେ ଡେବିଟ୍ ମୋଡ଼ରେ ଖାତା ଆପଣଙ୍କର ଅନ୍ ରଖିଥାନ୍ତୁ। ଆପଣମାନେ ଏଥିପାଇଁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ବା ବ୍ୟାଙ୍କ ଯାଇ ଆପଣମାନେ ଦେଖିପାରିବେ। ଏହା ସହିତ ଅନେକ ମହିଳାଙ୍କର ଏବେ ପେଣ୍ଡିଂ ରହିଛି, ଅଣ୍ଡର ପ୍ରୋସେସିଂରେ ରହିଛି, ସେମାନଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ ବା 15 ଦିନ ଭିତରେ ସେମାନଙ୍କର KYC pending ସ୍ଥିତି ହଟିଯିବ। ଆପଣମାନେ ବାର ବାର ଚେକ୍ କରନ୍ତୁ ଆପଣଙ୍କର ସ୍ଥିତି କ'ଣ ଏବେ ରହିଛି, କାହିଁକିନା ଦେଖିବା ଫଳରେ ଆପଣମାନଙ୍କର କେବେ ବି ଲିଷ୍ଟରେ ନାଁ ଆଡ଼େ ହୋଇଯିବ, ଯାହାଫଳରେ ଆପଣମାନେ ଟଙ୍କା ପାଇପାରିବେ। ଯଦି ଏଥର ନ ପାଆନ୍ତି, ଆପଣମାନେ ଚତୁର୍ଥ ପେଜରେ ଟଙ୍କା ପାଇବେ, ନଭେମ୍ବର 15 ତାରିଖରେ ପାଇବେ ବୋଲି ସୂଚନା ରହୁଛି। ଏହା ସହିତ ଯେଉଁ ମହିଳାଙ୍କର ରିଜେକ୍ଟ ହୋଇଥିଲା, ସେମାନଙ୍କୁ ମଧ୍ୟ ପୁଣି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଖାସ୍ କରି ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଟଙ୍କା ପାଇବେ ବୋଲି ସୂଚନା ରହୁଛି। ଏଥିରେ ଯୋଗ୍ୟ ମହିଳା ମଧ୍ୟ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିବ। ଦ୍ୱିତୀୟଟି ହେଉଛି, ଦୀପାବଳି ପୂର୍ବରୁ ମୋଦି ସରକାର ଦେଲେ ବଡ଼ ଉପହାର, ଜାଣନ୍ତୁ କ'ଣ? ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ପାଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଜୁଲାଇ 23, 2024ରେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ଦିଆଯାଉଥିବା 10 ଲକ୍ଷ ଟଙ୍କାର ଋଣ ସୀମା ଏବେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ବର୍ତ୍ତମାନ ଏପରି ହୋଇଅଛି। ପରବର୍ତ୍ତୀ ହେଉଛି, ବାତ୍ୟା ଦାନା ସରିଲା, ବାତ୍ୟା ବଢ଼ିଲା ଦୁର୍ଦ୍ଦଶା, ଛାରଖାର କଲା ବାତ୍ୟା। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଅଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ କାହାର ଘର ଭାଙ୍ଗିଛି ତ ଆଉ କାହାର କ'ଣ, ବାତ୍ୟା ସମସ୍ତଙ୍କୁ ଛାରଖାର କରିଦେଇଛି। ତେବେ ଜୁଆର ମାଡ଼ି ଆସିଛି। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷତି ହୋଇଥିବା ସୂଚନା ରହୁଛି। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହିତ ରାସ୍ତାରେ ଗଛ ପଡ଼ି ଅବରୋଧ ହୋଇଛି। ତେବେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଗଛ କାଟି ସଫା କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ ଟଙ୍କା। ତେବେ ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 7 ଦିନ ଭିତରେ ମିଳିବ କ୍ଷତିପୂରଣ ଟଙ୍କା, ବାତ୍ୟା ସମୀକ୍ଷା ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ସୂଚନା। ତେବେ ରବିବାରଠୁ ତେବେ ଫିଲ୍ଡ ଷ୍ଟାଫ ତେବେ ଷ୍ଟୟ ଅତି କ୍ଷତି ଆକଳନ କରିବେ। ରାଜସ୍ୱ, କୃଷି ପରିସଂଖ୍ୟାନ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ ଯାଇ କ୍ଷେତ୍ର ପରିଦର୍ଶନ କରି ତେବେ କ୍ଷତି ଆକଳନ କରିବେ। ଫସଲ ଏବଂ ଘର କ୍ଷୟକ୍ଷତି ଆକଳନ ପାଇଁ 7 ଦିନ ଭିତରେ ହେବ। ତେବେ 48 ଘଣ୍ଟାରେ ଆକଳନ ଶେଷ କରିବା ପାଇଁ ଏବଂ 7 ଦିନ ଭିତରେ ସହାୟତା ଦିଆଯିବା ପାଇଁ ଚେଷ୍ଟା କରାଯିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଅଛି। ତେବେ ଆଜିଠୁ ପାଗ ଅନୁକୂଳ ହେଲେ ତେବେ ଫିଲ୍ଡ ଅନୁକୂଳ କରିବେ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, 1 ନଭେମ୍ବରରୁ ବଦଳିବା ପାଇଁ ଯାଉଛି ନିୟମ। ଜିଓ, ଏୟାରଟେଲ୍ ଏବଂ ଭିଆଇ ବିଏସ୍ଏନ୍ଏଲ୍ ୟୁଜର୍ସ ଦିଅନ୍ତୁ ଧ୍ୟାନ। ଟ୍ରାଇ ନିକଟରେ କିଛି ଟେଲିକମ୍ ନିୟମ ପରିବର୍ତ୍ତନ କରିଥିଲା। ଏହି ନିୟମ ଗୁଡ଼ିକ ମୁଖ୍ୟତଃ ନକଲି ଏବଂ ସ୍କାମ୍ କଲ୍ ବନ୍ଦ କରିବା ପାଇଁ ଟ୍ରାଇର ଏହି ନିୟମ ଦ୍ୱାରା ଅଣାଯାଇଅଛି। ତେବେ ଟ୍ରାଇ ଦ୍ୱାରା କରାଯାଇଥିବା ନୂତନ ପରିବର୍ତ୍ତନ ନଭେମ୍ବର 1 ତାରିଖରୁ ସାରା ଦେଶରେ କାର୍ଯ୍ୟକାରୀ ହେବ।
ଏପରି ପରିସ୍ଥିତିରେ ଯଦି ଆପଣ ଜିଓ, ଏୟାରଟେଲ୍, ଭିଆଇ କିମ୍ବା ବିଏସ୍ଏନ୍ଏଲ୍ ପରି କୌଣସି ଅପରେଟର ଗ୍ରାହକ ଅଛନ୍ତି, ତେବେ ଆପଣଙ୍କର ଓଲ୍ଡ ସିମ୍ ତୁରନ୍ତ ଚାଲୁ କରନ୍ତୁ, ନଚେତ ଆପଣଙ୍କର ବନ୍ଦ ହୋଇପାରେ। ସେହିପରି ସ୍କାମ୍ କଲ୍ ଆପଣଙ୍କୁ ଆଉ ବେଶୀ ଆସିବ ନାହିଁ। ଯଦି ବା ଆପଣ ସ୍କାମ୍ କଲ୍, ଇଣ୍ଟରନାଲ୍ କଲ୍ ଆସେ, ତେବେ ଏଥିପ୍ରତି ସତର୍କ ରୁହନ୍ତୁ। ସାଇବର ଠକମାନେ ଆପଣଙ୍କୁ କଲ୍ କରିଛନ୍ତି ବୋଲି ଭାବିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।